ଲକ୍ଷ୍ନୌର ରକେଟ୍ ୱିମେନ୍ ରିତୁ ଶ୍ରୀବାସ୍ତବ। ଚନ୍ଦ୍ରଯାନ-୩ ମିଶନକୁ ଲିଡ୍ କରୁଛନ୍ତି ରିତୁ। ଆଜି ଦେଶ ପାଇଁ ଖୁବ ବଡ଼ ଦିନ। ଶ୍ରୀହରିକୋଟାର ଶତୀଶ ଧୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ 2ଟା 35 ମିନିଟ୍ରେ ଉତକ୍ଷେପଣ ହେବ ଚନ୍ଦ୍ରଯାନ-୩। ଏପରି ଏକ ବିରାଟ ମିଶନର ଦାୟିତ୍ୱ ମହିଳା ବୈଜ୍ଞାନିକ ଡାକ୍ତର ରିତୁ କରିଧାଲ ଶ୍ରୀବାସ୍ତବ ନେଇଛନ୍ତି। ଲକ୍ଷ୍ନୌର ରିତୁ ଭାରତୀୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି। ମଙ୍ଗଳାୟନ ମିଶନରେ ରିତୁ ଡେପୁଟି ଡିରେକ୍ଟର ରହିସାରିଛନ୍ତି। ଲକ୍ଷ୍ନୌରେ ଜନ୍ମିତ ରିତୁଙ୍କର ବିଜ୍ଞାନ ଓ ଅନ୍ତରୀକ୍ଷରେ ରୁଚି ଥିବାରୁ ବେଙ୍ଗାଲୁରୁର ଭାରତୀୟ ବିଜ୍ଞାନ ସଂସ୍ଥାରେ ପ୍ରବେଶ କରିଥିଲେ ଆଉ ଏହାପରେ ରିତୁ ଇସ୍ରୋରେ ଚାକିରି ଆରମ୍ଭ କରିଥିଲେ। 2007ରେ ରିତୁ ପାଇଥିଲେ ଯୁବ ବୈଜ୍ଞାନିକ ପୁରସ୍କାର। ଭିନ୍ନ ଭିନ୍ନ ମିଶନରେ ତାଙ୍କର ଭୂମିକା ନେଇ ଦେଶର ପ୍ରମୁଖ ଅନ୍ତରୀକ୍ଷ ବୈଜ୍ଞାନିକଙ୍କ ମଧ୍ୟରେ ତାଙ୍କର ନାଁ ବି ସାମିଲ ଅଛି। ରିତୁଙ୍କୁ ରକେଟ୍ ୱିମେନ୍ର ଆଖ୍ୟା ମଧ୍ୟ ଦିଆଯାଇଛି। ମାର୍ସ ଅର୍ବିଟ୍ ମିଶନ ପାଇଁ ଇସ୍ରୋ ଟିମ୍ ପୁରସ୍କାର ପାଇଛନ୍ତି ଏହି ରକେଟ୍ ଆଣ୍ଡ ୱିମେନ୍। ଚନ୍ଦ୍ରଯାନ-୨ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ରିତୁ।